ନମସ୍କାର, welcome to my YouTube channel. ଗୁପଚୁପ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ? ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଗୁପଚୁପ୍ ବନେଇବାର ପ୍ରୋସେସଟା ଟିକେ ଟ୍ରିକି ହେଇଥିବାରୁ ଗୁପଚୁପ୍ ବନେଇବାକୁ କେହି ପସନ୍ଦ କରନ୍ତିନି। ଆଜି ଆମେ ରୋଡ଼ ସାଇଡ଼୍ରେ ମିଳୁଥିବା ଠେଲା ଗୁପଚୁପ୍ ଭଳି ବିଲକୁଲ କ୍ରିସ୍ପି ଆଉ ଫୁଲା ଫୁଲା ଗୁପଚୁପ୍ ଘରେ ବନେଇବା। ଦେଖିପାରୁଥିବେ, ଏଠି ଗୁପଚୁପ୍ କେତେ କ୍ରିସ୍ପି ବନିଛି। ଏମିତି ପ୍ରୋସେସ୍ରେ ଗୁପଚୁପ୍ ବନାନ୍ତୁ, ଦେଖିବେ ଗୁପଚୁପ୍ ଆପଣଙ୍କର ପୁରା ଫୁଲା ଆଉ କ୍ରିସ୍ପି ବନିବ, ଜମା ବି ସଫ୍ଟ ହେବନି। ଗୁପଚୁପ୍ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଭିଜା ମଟର ଆଉ 5ରୁ 6ଟା ଆଳୁ। ଆଳୁ ଆଉ ମଟରକୁ ସିଝେଇ ଦେବା ଆମର ଗୁପଚୁପ୍ର ଆଳୁ ମସଲା ପାଇଁ। ଏଥିରେ ଗୋଟେ କପ୍ ପାଣି, ଗୋଟେ ଚାମଚ ଲୁଣ ଦେଇକି ଆମେ ସିଝାଇବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଆଳୁ ଆଉ ମଟରକୁ ସିଝେଇ ଦେବା। ଏଠି ଗୁପଚୁପ୍ର ପୁରୀ ବନେଇବା ପାଇଁ ମୁଁ ନେଇଛି ସୁଜି। 1.5 କପ୍ ଆମେ ସୁଜି ନେବା, ଯେଉଁଟା ମୋଟା ଦାନା ବାଲା ସୁଜି ଆମେ ଉପମା ବନେଇବାରେ ବ୍ୟବହାର କରୁଛେ। 1.5 କପ୍ ସୁଜି ପାଇଁ ଆମେ ନେବା 3 ଟେବୁଲ୍ ସ୍ପୁନ୍ ନେବା ମଇଦା। ହାଫ୍ କପ୍ ସୁଜି ପାଇଁ 1 ଟେବୁଲ୍ ସ୍ପୁନ୍ ମଇଦା। ମୁଁ 1.5 କପ୍ ସୁଜି ନେଇଛି, ତ 3.5 ଟେବୁଲ୍ ସ୍ପୁନ୍ ଆମେ ମଇଦା ନେବା। ଏଥିରେ ଆମେ କୌଣସି ତେଲ, ଲୁଣ କିମ୍ବା ବେକିଂ ପାଉଡ଼ର ୟୁଜ୍ କରିବାନି। ସବୁ ଶୁଖିଲା ଜିନିଷକୁ ହାତରେ ଭଲରେ ମିଶାଇ ଦେବା। ଗୁପଚୁପ୍ର do ବନେଇବା ପାଇଁ ମୁଁ ନେଇଛି ଏଠି ଗରମ ପାଣି। ପାଣି ବିଲକୁଲ ଗରମ, ପୁରା ଫୁଟିଥିବା ଦରକାର। ଯେତିକି ଆମେ ସୁଜି ନେଇଛେ ଯେଉଁ କ୍ୱାଣ୍ଟିଟିର, ତାର ହାଫ୍ କ୍ୱାଣ୍ଟିଟି ନେବା ଆମେ ପାଣି। ଆମେ ଏଠି 1.5 କପ୍ ସୁଜି ୟୁଜ୍ କରିଛେ, 1.5 କପ୍ର ଅଧା ଆମେ ଫୁଟିବା ପାଣି ନେଇକି ସୁଜିକୁ ଚକଟିବା। ପାଣି ବହୁତ ଗରମ ଅଛି। ଆମେ ଗୋଟେ ଚାମଚରେ ଫାଷ୍ଟ ସୁଜିକୁ ପାଣି ସହିତ ଭଲରେ ମିଶାଇଦେବା। ଯେହେତୁ ଆମର ପାଣି କମ୍ ଅଛି ଏଇ ଡୋରେ ଚକଟିବା ପାଇଁ, ଡୋଟା ଚକଟିବାକୁ ଟିକେ ଟାଣ ହେବ। ବାସ୍, ଏତିକି ପାଣିରେ ହିଁ ଆମର ଏଇ ଡୋଟା ଚକଟିବାର ଅଛି। ପୁରା ଟାଇଟ୍ do ଗୋଟେ ବନେଇବା ଗୁପଚୁପ୍ର ପୁରୀ ବନେଇବା ପାଇଁ। ପାଣି ଟିକେ ଥଣ୍ଡା ହେଇଗଲେ ଆମେ ହାତରେ ଭଲରେ ଚକଟିକି ସୁଜି ଆଉ ମଇଦାକୁ ପାଣିରେ ଚକଟିବା। ଦେଖୁଥିବେ, ଚକଟାଟା ବହୁତ ଟାଇଟ୍ ଅଛି, ତ ଚକଟିବା ପାଇଁ ଟିକେ କଷ୍ଟ ହେବ। କିନ୍ତୁ ଏତିକି ପାଣିରେ ହିଁ ଆପଣ ସବୁ ଡୋକୁ ଚକଟିବେ। ଠିକ୍ ମେଜରରେ ଆପଣ ପାଣି, ସୁଜି ଆଉ ମଇଦା ନେବେ, ଗୁପଚୁପ୍ ବିଲକୁଲ କ୍ରିସ୍ପି ଆଉ ଫୁଲା ବନିବ, କିଛି ବି ସଫ୍ଟ ହେବନି। ମଇଦାକୁ ଏବେ ଚକଟି ହେଇଗଲାଣି ଆମର ପ୍ରାୟ। ଦେଖିପାରୁଥିବେ, do କେତେ ଟାଇଟ୍ ଅଛି ଆମର। ହାତରେ ତାକୁ ଭଲ ଭାବରେ ମିଶାଇଦେବା ଆଉ ଡୋକୁ ଗୋଟେ ଜାଗା ଘୋଡ଼େଇକି ତାକୁ 30 ମିନିଟ୍ ପାଖାପାଖି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମର ସୁଜି ଟିକେ ପାଣି ଏଠି ସୋକ୍ କରିଦେବ ଆଉ ଟିକେ ଆହୁରି ଆମ ଡୋଟା ଟିକେ ଟାଇଟ୍ ହେଇଯିବ। ଏଠି ଗୁପଚୁପ୍ର ଖଟା ପାଣି ବନେଇବା ପାଇଁ ମୁଁ କିଛି ତେନ୍ତୁଳି ନେଇଥିଲି। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ଦେବା। ତେନ୍ତୁଳି ଟିକେ ସଫ୍ଟ ହେଇଗଲେ ହାତରେ ଭଲରେ ଚକଟିକି ତାର ମଞ୍ଜି ବାହାର କରିଦେବା। ଆଉ ଗୋଟେ ଜାଗା ଏଠି ମୁଁ ନେଇଛି, ଗୋଟେ ଷ୍ଟ୍ରେନରରେ ତେନ୍ତୁଳି ରସକୁ ବାହାର କରିକି ତାର ଏକ୍ସଟ୍ରା ସବୁ ମଞ୍ଜି ଆଉ ଯେତକ ଖଦଡ଼ା ଅଂଶ ଅଛି ତାକୁ ବାହାରକୁ ବାହାର କରିଦେବା। ଏଠି ତେନ୍ତୁଳିର ରସ ବାହାରି ଯାଇଛି। ଖଟା ପାଣିରେ ମିଶାଇବା ପାଇଁ ଆମେ ଗୋଟେ ଧନିଆ ଆଉ ପୁଦିନାର ଚଟଣି ବନେଇବା। କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ କାଟିକି ନେଇଯାଇଛି। ଏଠି ମୁଁ 3ରୁ 4ଟା କଞ୍ଚା ଲଙ୍କା ଆଉ ଟିକେ ଅଦାକୁ ମଧ୍ୟ କାଟିକି ନେଇଯାଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା ଦେଇକି ଆମେ ଗୋଟେ ପେଷ୍ଟ ବନେଇବା। ଯେଉଁ ଖଟା ପାଣି ଆମେ ବନେଇକି ରଖିଥିଲେ ତେନ୍ତୁଳି ପାଣି, ସେଇଥିରୁ ଆମେ 2ରୁ 3 ଚାମଚ ଦେଇକି ଏଇ ଧନିଆ ଆଉ ପୁଦିନାର ଚଟଣିଟା ବନେଇଦେବା। ଏଇ ଚଟଣିକୁ ଏବେ ଆମେ ଏଇ ଖଟା ପାଣିରେ ମିଶାଇଦେବା। ପାଣିଟା ଆମର ଟିକେ ବହଳିଆ ଏଠି ଅଛି, ଆଉ ଟିକେ ପାଣି ଦେଇକି ଆମେ ଖଟା ପାଣିକୁ ଆଡ଼ଜଷ୍ଟ କରିଦେବା। ଏଠି ଏବେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଦେବା ଭଜା ଜିରା ଲଙ୍କାର ଗୁଣ୍ଡ, ଅଧା ଚାମଚ କଳା ଲୁଣ, କିଛି କଟା ଧନିଆ ପୁଦିନା ପତ୍ର, 2-3ଟା ଆମେ ଦେବା ଲେମ୍ବୁର ସ୍ଲାଇସ୍। ସବୁ ଦେଇକି ଆମେ ପାଣିକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ନେଇଛି ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଖଟା ପାଣିରେ ଗୋଟେ ଚଟପଟା ଫ୍ଲେଭର୍ ଦେବ।
ଏବେ ଆମେ ଖଟା ପାଣି ଆମର ବନିକି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ସାଇଡ଼ରେ ରଖିବା। ଏବେ ଗୁପଚୁପ୍ର ଆମେ ଆଳୁ ମସଲା ବନେଇବା। ଏଠି ଆମର ଆଳୁ ଆଉ ମଟର ସିଝି ଯାଇଛି। ମଟର ଏଠି ଆମର ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏଠି ମୁଁ 4ରୁ 5ଟା ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ସେଥିରେ ଦେବା ଆମେ ସିଝା ମଟର, କିଛି ଭଜା ବାଦାମ ଦେବା ଏଥିରେ। ଏଠି ମୁଁ 2ଟା ବଡ଼ ପିଆଜକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି। କିଛି ଧନିଆ ପୁଦିନା ପତ୍ରର କଟା ଏଠି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଦେବା କଳା ଲୁଣ, ଅଧା ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ। ଆମେ ଯେଉଁ ଖଟା ପାଣି ବନେଇଥିଲେ ସେଥିରୁ ବଡ଼ 2-3 ଚାମଚ ଦେଇକି ଆମେ ଆଳୁକୁ ଭଲ ଭାବରେ ଚକଟିକି ଆଳୁର ମସଲା ବନେଇବା। ଖଟା ପାଣି ଏଥିରେ 2-3 ଚାମଚ ଦେଲେ ଆଳୁର ଗୋଟେ ଚଟପଟା ଫ୍ଲେଭର ଆସିବ। ଏଠି ଆମର ମସଲା, ଆଳୁ ମସଲା ବିଲକୁଲ ରେଡ଼ି ହେଇଯାଇଛି ଗୁପଚୁପ୍ ପାଇଁ। ଏବେ ଗୁପଚୁପ୍ର ପୁରୀ ବନେଇବା। ଏବେ ଆମେ ଡୋଟାକୁ ଆଉ ଟିକେ ଚକଟିକି ତାକୁ ଚିକଣ କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଡୋକୁ ଆମେ ଚକଟିକି ଟିକେ ଚିକଣ କରିଦେବା। ତାକୁ 2ରୁ 3ଟା ପାର୍ଟରେ ଡିଭାଇଡ଼ କରିଦେବା। ତାକୁ ବେଲଣା ପଟାରେ ଗୋଟେ ରୋଲ୍ ବନେଇକି ଆମେ ଛୋଟ ଛୋଟ ପୁରୀ ବନେଇବା। ଏଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଟିକି ଟିକି କାଟିଦେବି, ଯେମିତି ଆମର ସବୁ ଗୁପଚୁପ୍ର ଗୋଳା ଗୁଡ଼ିକ ସମାନ ହେବ। ଆପଣ ଚାହିଁଲେ ବଡ଼ ରୁଟି ଭଳି ବନେଇକି ତାକୁ ଗୋଟେ କଟରରେ କାଟିକି ମଧ୍ୟ ପୁରୀ ବନେଇ ପାରିବେ। ଛୋଟ ଛୋଟ ଏଠି ବଲ୍ ବନେଇଦେବା ଆମେ। ଏଠି ଗୁପଚୁପ୍ର ବଲ୍ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ପୁରୀ ବନେଇବା ପାଇଁ ଗୋଟେ ଚାମଚ ତେଲ ତା ଉପରେ ଦେଇକି ଆମେ ସବୁ ବଲ୍କୁ ତେଲରେ ଟିକେ ଲଗେଇଦେବା, ଯେମିତି ଆମକୁ ବେଲିଲା ବେଳେ କିଛି ବି ଆଉ ତେଲ କିମ୍ବା ମଇଦାର ୟୁଜ୍ କରିବାକୁ ପଡ଼ିବନି। ଏଠି ମୁଁ ସବୁଥିରେ ତେଲ ଟିକେ ଟିକେ ଲଗେଇ ଦେଇଛି। ଏବେ ଆମେ ଗୁପଚୁପ୍କୁ ବେଲିବା। ଗୁପଚୁପ୍କୁ ଯେତେ ଆମେ ପତଳା କରିକି ବେଲିବା, ଆମର ପୁରୀ ଗୁଡ଼ିକ ସେତେ ଫୁଲିବ ଆଉ କ୍ରିସ୍ପି ହେବ। ଯେହେତୁ ଆମେ ଏଥିରେ କିଛି ଲୁଣ, ତେଲ କିମ୍ବା ସୋଡ଼ା ବ୍ୟବହାର କରିନେ, ଗୁପଚୁପ୍ କିଛି ବି ଆମର ତେଲ ଟାଣିବନି। ଗୁପଚୁପକୁ ବେଲିକି ଗୋଟେ ଟାୱେଲ୍ ଉପରେ ରଖିବା। ଟାୱେଲ୍ କିଛି ବି ଟାୱେଲ୍କୁ ଓଦା କରିକି ନେବା ଆମର ଆବଶ୍ୟକ ନାହିଁ। ଟାୱେଲ୍ ଟିକେ ଆମର ଉପର ଟିକେ ଖଦଡ଼ା ହେଇଥିବା ଦରକାର। ପୁରା ଚିକଣିଆ ଟାୱେଲ୍ ନେବେନି, ଟିକେ ଖଦଡ଼ା କରିକି ନେବେ। ଗୁପଚୁପକୁ ଗୋଟିଏ ପରେ ଗୋଟେ ଏମିତି ଆରେଞ୍ଜ କରିକି ରଖିବେ। ପୁରୀର ଯେଉଁ ଭାଗ ତଳେ ଆମର ଟାୱେଲ୍ ଉପରେ ଥିବ, ସେଇ ଭାଗକୁ ଆମେ ତେଲରେ ପକାଇବା। ଯେଉଁ ପୁରୀ ଆମେ ଫାଷ୍ଟ ବେଲିଥିବା, ତାକୁ ପ୍ରଥମେ ତେଲରେ ପକାଇବା। ଏମିତି ଗୋଟିଏ ଗୋଟିଏ କରିକି ପୁରୀ ପକାଇବା। ଗୁପଚୁପ୍ ଛାଣିବା ପାଇଁ ସବୁବେଳେ ବଡ଼ କଡ଼େଇ ନେବେ। ତେଲକୁ ବିଲକୁଲ କଡ଼େଇରେ ଫୁଲ୍ କରିକି ନେବେନି, ତେଲ ଆମର ଅଳ୍ପ ନେବା। ତେଲ ବିଲକୁଲ ଗରମ ହେବା ଦରକାର। ହାଇ ଫ୍ଲେମ୍ରେ ତେଲକୁ ଗରମ କରିବା। ଗୁପଚୁପକୁ ଗୋଟେ ପରେ ଗୋଟେ ପକାଇବା। ଗୁପଚୁପ୍ ଟିକେ ଯେତେବେଳେ ଫୁଲିଯିବ, ଆମେ ଏମିତି ଦବେଇ ଦବେଇକି ଗୁପଚୁପକୁ ଫୁଲେଇ ଦେବା ପିଠା ପାତିଆରେ ଗୋଟେ ଛଣା ସାହାଯ୍ୟରେ। ଗୁପଚୁପ୍ ଯେତେବେଳେ ଆମର ଫୁଲିକି ଉପରକୁ ଆସିବ, ସେତେବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗୁପଚୁପକୁ ଏପଟ ସେପଟ କରି ପୁରା କ୍ରିସ୍ପି ହେଲା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏମିତି ପ୍ରୋସେସ୍ରେ ଗୁପଚୁପ୍ ବନାନ୍ତୁ। ଗୁପଚୁପ୍ ବିଲକୁଲ ଆମର ସଫ୍ଟ ହେବନି, ପୁରା କ୍ରିସ୍ପି ଆଉ ଫୁଲା ଫୁଲା ବନିବ। ଯେତେବେଳେ ନେକ୍ସଟ ବ୍ୟାଚ୍ ଗୁପଚୁପ୍ ପକାଇବା, ପୁଣି ସେତେବେଳେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବା। ଗୁପଚୁପ୍ ପକାଇ ସାରିଲା ପରେ ଗୁପଚୁପ୍ ଯେତେବେଳେ ଫୁଲିକି ଉପରକୁ ଉଠିବ, ଗ୍ୟାସ୍ର ଫ୍ଲେମ୍ ସେତେବେଳେ ମିଡ଼ିୟମ୍ କରିକି ଗୁପଚୁପକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତେଲରେ ଏପଟ ସେପଟ କରି ଲେଉଟେଇକି ଗୁପଚୁପ୍ ଛାଣିବା। ଦେଖିପାରୁଥିବେ, ଏଠି ସବୁ ଗୁପଚୁପ୍ ଆମର ଭଲ ଭାବରେ ଫୁଲୁଛି। ଏମିତି ଭାବରେ ଆମେ ସବୁ ଗୁପଚୁପକୁ ଛାଣିଦେବା। 1.5 କପ୍ ସୁଜିରେ ଆମର ପ୍ରାୟ 30ରୁ 35ଟା ଗୁପଚୁପ୍ ବନିଛି। ଦେଖିପାରୁଥିବେ ଗୁପଚୁପ୍ କେତେ କ୍ରିସ୍ପି ବନିଛି।
ଏମିତି ହାଇଜିନିକ୍ ତରିକାରେ ଘରେ ଗୁପଚୁପ୍ ବନାନ୍ତୁ ଆଉ ପୁରା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମିଶିକି ଗୁପଚୁପ୍ ଏନ୍ଜୟ କରନ୍ତୁ। ଯଦି ଆଜିର ଗୁପଚୁପ୍ ରେସିପି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।